ଆଜି ଆମର ସୁଟିଂ ଜଲ୍ଦି ସରିଗଲା ଆଉ ସେଇଥିପାଇଁ ମିଲି ଅପା, ମୁଁ ରୁମ୍ ସିଫ୍ଟ କଲା ପରେ ମିଲି ଅପା ମୋ ରୁମକୁ ଜମାରୁ ଯାଇନାହାନ୍ତି। ସେଥିପାଇଁ ଆଜି ମିଲି ଅପା ମଙ୍ଗୁକୁ ଦେଖିବାକୁ ଯାଉଛନ୍ତି ଏତେ ଦିନ ପରେ।
ଆଜି ମଙ୍ଗୁକୁ ଦେଖିବାକୁ ଯାଉଛି।
ମତେ ମୋ ପାଇଁ ଯାଆନ୍ତିନି କେବେ ବି, ମଙ୍ଗୁ ପାଇଁ ଯାଉଛନ୍ତି, କାହିଁକିନା ମୁଁ ତ ସବୁବେଳେ ମତେ ଦେଖୁଛନ୍ତି ସୁଟିଂ
କାହିଁକି ନା ସ୍ୱପ୍ନ, କୋଉ ପଟେ ଯିବା?
ସିଧା ସିଧା ଯାଇକି ସେଇଠି ଆଗରେ ଯିବା ଆମେ ରାଇଟ୍। ତ ମଙ୍ଗୁକୁ ଦେଖିବାକୁ ଯାଉଛନ୍ତି ଏତେ ଦିନ ପରେ। ମଙ୍ଗୁ ପାଇଁ ଅପାଙ୍କର ପାଦ ଆଜି ମୋ ଘରେ ପଡିବ।
ଆଜି ମତେ ରିୟା ରୋଷେଇ କରିକି ଖାଇବାକୁ ଦବ। ଆଜିର ରାତିର ଡିନର।
ଅପା ଆଜି ରହିଯାଉନ, କାଲି ତ ସୁଟିଂ ଅଛି।
ରହିବା ଟିକେ କିଛି କଥା ନାହିଁ, ମୋ ପୁଅ ଯୋଉ ଅଛି ଘରେ।
ଏଇଠି ଯିବା, ଏଇଠି।
ଏଇଠୁ ରାଇଟ୍?
ସେଇ ସିଧା, ହଁ।
ରାଇଟ୍ ତ?
ହଁ। ମିଲି ଅପା ନିଜେ ଗାଡି ଚଲାଉଛନ୍ତି, ଦେଖନ୍ତୁ, ବହୁତ ଭଲ ଗାଡି ଚଲାଉଛନ୍ତି ସିଏ। ସୁଟିଂ ଆସି ଆସି ପୁରା ତାଙ୍କର ଡ୍ରାଇଭିଂ ପୁରା କ୍ଲିନ୍ ହେଇଗଲାଣି।
ଆଉ ଇଣ୍ଟରେଷ୍ଟିଂ ହଁ, ମୁଁ ରିୟା ଘରକୁ ଆଜି ଫାଷ୍ଟ, ମୁଁ ଆଗରୁ ଯାଇଛି, ତାର ପୁରୁଣା ଘର ଥିଲା ଯେତେବେଳେ ଯାଇଥିଲି, କିନ୍ତୁ ନୂଆ ଘର କୋଉ ପଟେ ଯିବା?
ସିଧା ସିଧା ସିଧା।
ଫାଷ୍ଟ ନୂଆ ଘର ସିଫ୍ଟ କରିଛି, ମୁଁ କହିଲି ଚାଲ ତ ନୂଆ ଘର ଦେଖିବି, ସେଇଥିପାଇଁ ଯାଉଛି।
ମେନ୍ କଥା ହଉଛି ଆମର ସୁଟିଂ ସବୁବେଳେ ରହିଯାଏ, ତ ଟାଇମ ହିଁ ହୁଏନି, ରାତି ହେଇଯାଏ ସୁଟିଂ ସରିଲା ବେଳକୁ, ତ ସେଥିପାଇଁ ଯାଆନ୍ତିନି।
ଆଜି ଯେହେତୁ ଆମର 5:30ରୁ ସୁଟିଂ ସରିଗଲା ତ।
ମିଲିଆପାଙ୍କୁ ମଙ୍ଗୁ ଦେଖିକି ଡରିକି କାନ୍ଥ କଡ଼ରେ ଲୁଚୁଛି। କହୁଛି, କିଏ ଇଏ ନୂଆ ଲୋକ, କିଏ ନୂଆ?
କ୍ୟୁଟ୍ ହେଇଛି ନା?
କ୍ୟୁଟି କ୍ୟୁଟି।
କ୍ୟୁଟି ମଙ୍ଗୁ, ମୋବାଇଲକୁ କାମୁଡ଼ି ପକା, ମୋବାଇଲକୁ କାମୁଡ଼ି ପକା।
ଦେଖ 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 ଦେଖ, ମଙ୍ଗୁ ମଙ୍ଗୁ।
ସେ ପୁରା ଦାନ୍ତ ତା ନଖରେ ପୁରା ଜାବୁଡ଼ିକି ଧରିଛି ସେପଟେ ନା।
ହୁଁ, ମୋ ମଙ୍ଗୁ ସବୁଠୁ ଭଲ ମଙ୍ଗୁଟା, ଖାଲି ଟିକେ ଟିକେ ଦୁଷ୍ଟ ହେଉଛି ବେଳେବେଳେ, ଆଉ ବେଳେବେଳେ ଟିକେ ଟିକେ ଦୁଷ୍ଟ ହେଉଛି, ବେଳେବେଳେ ଟିକେ ଦୁଷ୍ଟ ହେଉଛି।
ଟିକ୍ ଟିକ୍ ଟିକ୍, କାମୁଡ଼ି ପକଉଛି, କାମୁଡ଼ି ପକଉଛି। ଆସୁନି କାଇଁ?
ନାଇଁ, ସୁନାଟା ସେ ଟିକେ ଟିକେ ଡରୁଛି, ମାନେ ଫ୍ରେଣ୍ଡଲି ପୁରା ହେଇନି, ଯେହେତୁ ସେ ବଡ଼ ବେଳୁ ଆସିଛି। ଛୋଟବେଳୁ ମୁଁ ତାକୁ ରଖିନି ନା, ଟିକେ ବଡ଼ ହେଇଯାଇଥିଲା, ମାନେ 2 ମାସ କି 3 ମାସର ହେଇଯାଇଥିଲା, ତାପରେ ଆଣିଛି।
ଛୋଟବେଳୁ।
ଛୋଟରୁ ଆସିଥିଲେ ସେ ଫ୍ରେଣ୍ଡଲି ହେଇଥାନ୍ତା।
ଫ୍ରେଣ୍ଡଲି ହେଇଥାନ୍ତା।
ଓକେ ମଙ୍ଗୁ, ତମେ ତମର ଥାଅ ହେଲା, ଆମେ ଯାଉଛୁ, ମୁଁ ବୁଲିକି ଆସିବି ପୁଣି ହେଲା। Bye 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 bye. ନେଉଳ, ନେଉଳି ମୁହିଁ।
ନେଉଳି ମୁହିଁ।
ନେଉଳି ମୁହିଁ, ଦେଖୁନୁ କେମିତି ଲମ୍ବା ମୁହଁ।
ମଙ୍ଗୁ ମତେ ଡରୁଛି ଆଉ ଟୋଟାଲି ବାହାରକୁ ଆସୁନି ସେ। ସେମ୍ ଦେଖନ୍ତୁ, ଦାନ୍ତରେ କେମିତି କାମୁଡ଼ିକି ଧରିଛି, ଦେଖନ୍ତୁ ଦାନ୍ତରେ କେମିତି। ମଙ୍ଗୁ ଟୋଟାଲି ଆସୁନି। ଏ ମଙ୍ଗୁ, ତ ମଙ୍ଗୁ ବାହାରକୁ ବାହାରୁନି, ମତେ ଡରି ଯାଇଛି। ମୁଁ ମଙ୍ଗୁକୁ ଦେଖିଲି।
ମତେ ତ ଇଚ୍ଛା ହୁଏ ତାକୁ ପୁରା ଆଣିକି କୋଳରେ ରଖିବାକୁ।
ବହୁତ କ୍ୟୁଟ୍ ହେଇଛି ମଙ୍ଗୁ। ମଙ୍ଗୁକୁ ଦେଖିକି ମତେ ଆଜି ବହୁତ ଖୁସି ଲାଗିଲା। ମଙ୍ଗୁ
ଅପା ଡରିଗଲେ।
ମତେ ଡରିଗଲା ମଙ୍ଗୁ। ଏ ବାପା ମା, ଏ ବାପା ମା, ସେ ଏତେ ଫାଷ୍ଟ, ଏତେ
ସିଏ ଏତେ ଫାଷ୍ଟ ପା, ତାକୁ ମୁଁ ଘରେ ଛାଡ଼ିଦେଇ ବେଳେ ବେଳେ ସିଏ ଏମିତି ଦୌଡ଼ିବ।
ସିଏ ମତେ କଣ ଡରିବ, ମୁଁ ତାକୁ ଦେଖି ଡରି ଯାଉଛି। ବୋଲୁ, ସେ କେମିତି ହଉଛି ଦେଖନ୍ତୁ।
ଆପଣ ଟିକେ ମୁହଁ ଦେଖାଉନାହାନ୍ତି, ସେଇ ଇଏ ମୁହଁ ଦେଖାନ୍ତୁ, ଦେଖିବ କେମିତି। ସେମାନେ ପାଖରେ ଟିକେ, ତା ପାଖରେ ମୁହଁଟା ଦେଖାନ୍ତୁ, ସେ କେମିତି କରିବ। ମଙ୍ଗୁ।
ମଙ୍ଗୁ, ଏ ମଙ୍ଗୁ, ମଙ୍ଗୁ।
ସେ ମତେ ଯାହା ଟିକେ ଫ୍ରେଣ୍ଡଲି ହେଇଛି, ନୂଆ ଲୋକ ଦେଖିଲେ ସେ ବେଶୀ
ଚଙ୍ଗ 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 ହଉଛି, ମତେ ଦେଖି କେମିତି ନାଚୁଛି ଗୁଲୁ। So interesting.
Sonu ସହିତ ଭିଡ଼ିଓ କଲ୍ କରିଦେବି, କଥା ହେଇଯିବି ହେଲା। ହଉ, ରଖୁଛି, ବାଏ।
ଅପା ଭିଡ଼ିଓ କଲ୍ରେ କଥା ହଉଥିଲେ।
ଯୁଆଡ଼େ ବାହାରକୁ ଯାଆନ୍ତି, ରଖୁଛି। ସାଙ୍ଗମାନେ ମୋର ଯେତେବେଳେ ବାହାରକୁ ଯାଆନ୍ତି, ସବୁବେଳେ ଚାହାନ୍ତି ମୋତେ ତାଙ୍କ ସାଙ୍ଗସାଥିଙ୍କୁ ଦେଖେଇବା ପାଇଁ, ତ ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖାନ୍ତି। କେତେ ଜଣ ଦେଖିଲେ ମୋତେ ମିଠା କେତେଟା ଦେବେ କହ?
ବାଏ।
ଇଏ ହେଉଛି ମୋ ସ୍କୁଲ ସାଙ୍ଗ ମନୋରମା। ସେ ମୋତେ ଭିଡ଼ିଓ କଲ୍ କରିଛି। ସେ ଯାଇଛି ଗୋଟେ ଜାଗାକୁ, ତାର ସେଠି ଯେତେ ଜଣ ରିଲେଟିଭ ଅଛି। ଏ ଦେଖ।
ମୁଁ ଦେଖାଉନି, ମତେ ଦେଖାଅ, ମୁଁ ଦେଖାଯାଉନି। ନାଇଁ।
ନା, ରିୟା ଲାଜ କରୁନି, ଦେଖିଲୁ?
ଭଲ ଅଛନ୍ତି? ହଁ। ସାଙ୍ଗମାନେ, ମିଲି ଅପା ମଙ୍ଗୁକୁ ଦେଖିଦେଲେ, ତା ସହିତ ବହୁତ ସାରା ଖେଳିଲେ। କିନ୍ତୁ ସିଏ
ମସ୍ତି ବି କଲି। ସେ ଖାଲି ଚ ଚ ଚ।
ସେ ଦୁଷ୍ଟଟା ପାଖକୁ ଆସୁନି ମୋ ଛଡା। ମୁଁ ଟିକେ ଧରି ପାରୁଛି ତାକୁ, ଆଉଁସି ପାରୁଛି, କିନ୍ତୁ ଆଉ କାହାକୁ ସେ ଧରା ଦଉନି।
ବହୁତ ଖୁସି ଲାଗିଲା ମଙ୍ଗୁକୁ ଦେଖିକି, ବଟ୍ ଦୁଃଖ ଲାଗିଲା ଯେ ସେ ମତେ ଡରିଲା, ଆସିଲାନି ମୋ ପାଖକୁ।
ଓକେ, ନେକ୍ସଟ ଟାଇମ୍ ଯେବେ ଆସିବ, ସେ ତମ କୋଳରେ ଥିବ, ମୁଁ ତାକୁ ସେମିତି ଇଏ କରିଦେବି।
ହଉ, ଠିକ ଅଛି, ତୁ ତାକୁ ଶୀଘ୍ର ଶୀଘ୍ର ପୁରା କ୍ଲୋଜ କରିଦେ ତୋର, ଯେମିତି ମୁଁ ତାକୁ ଧରି ପାରିବି, ତାକୁ ଆଉଁସି ପାରିବି, ତାକୁ ଟଚ୍ କରିପାରିବି।
ମୁଁ ତାକୁ ସେଟ୍କୁ ବି ନେଇକି ଯିବି, ସେ ପୋଷା ମାନିଗଲେ।
ଆମେ ସମସ୍ତେ ତାକୁ ବହୁତ ଖୋଜୁଛୁ ମଙ୍ଗୁକୁ, ସମସ୍ତେ। ମୁଁ ବି ଚାହୁଁଥିଲି ଆଜି ସେ ମଙ୍ଗୁକୁ ନେଇକି ଘରକୁ ଯାଉ, କାହିଁକି ନା ସୋନୁ ମଧ୍ୟ ମଙ୍ଗୁକୁ ବହୁତ ଭଲ ପାଉଛି। ସିଏ ତାର ମଙ୍ଗୁର ସବୁ ଭିଡ଼ିଓ ଦେଖେ ଆଉ ବହୁତ ଭଲ ପାଏ ମଙ୍ଗୁକୁ। ମଙ୍ଗୁର ଭିଡ଼ିଓ ସବୁବେଳେ ଦେଖେ, ପଚାରେ ମାମା।
ସୋନୁକୁ ଦିନେ ନେଇକି ଆସିବ, ନହେଲେ ସିଏ ତ ଏବେ ପୋଷା ମାନେନି, ପୋଷା ମାନିଲା ପରେ ମୁଁ ସବୁଆଡ଼େ ନେଇକି ଯିବି।
ସଣ୍ଡେରେ ପ୍ରାୟତଃ ସୁଟିଂ ପଡ଼ିଲେ ମୁଁ ସୋନୁକୁ ନେଇକି ଆସେ। ଏଥର ସଣ୍ଡେରେ ଶୀଘ୍ର ପଳେଇ ଆସିବି, ମଙ୍ଗୁକୁ ଦେଖେଇକି ନେଇକି ପଳେଇବି ସୋନୁକୁ ଆଉ।
ତ ଫ୍ରେଣ୍ଡସ୍, ଆମର ଯେଉଁ ପିକନିକ୍ ଯିବାର ପ୍ଲାନ୍ ଥିଲା ଆଜି, ସେଟା କ୍ୟାନସେଲ୍ ହେଲା। ଆମେ କାଲି ନହେଲେ ଆଉ କୋଉଦିନ ଗୋଟେ ଯିବୁ।
ଆମେ ସଣ୍ଡେରେ ଯିବୁ, ସଣ୍ଡେରେ ଯିବା।
ହଁ, ସଣ୍ଡେ ଯିବା, କାହିଁକି ନା ଆଜି ଲେଟ୍ ହେଇଗଲାଣି, ଅପା ଯିବେ ଏତେ ବାଟ ଡ୍ରାଇଭିଂ କରିକି।
ଲେଟ୍ ହେଲାଣି, ଭୁବନେଶ୍ୱର ଯିବି ଡ୍ରାଇଭିଂ କରିକି। ତ ଆମର ପିକନିକ୍ ଯିବାର, ମାନେ ରେଷ୍ଟୁରାଣ୍ଟ ଯିବାର ପ୍ରୋଗ୍ରାମଟା ଆମର ଏଗେନ୍ ଆଉ କେତେବେଳେ ହବ, ସେ ତାର ବ୍ଲଗିଂ ମଧ୍ୟ ଆପଣଙ୍କୁ ନିହାତି କରିବୁ, ଆପଣଙ୍କ ପାଖକୁ ସେ ଭିଡ଼ିଓ ମଧ୍ୟ ଆସିବ। ରହୁଛୁ, ଟାଟା, bye, love you.
Love you all.
ଆପଣମାନଙ୍କୁ କହୁଛି, ଆପଣ SP ସାଇରାନାର ଚ୍ୟାନେଲକୁ ଲାଇକ୍ସ କରନ୍ତୁ ଆଉ ଇଏ କ'ଣ ଆଉ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଫର୍ the notification ପାଇଁ।
ସେୟାର। ଆଉ ବେଲ୍ ଆଇକନ୍କୁ
Thanks for your support and love. Love you all.
Love you.
Bye bye, good night.